ନିଆଳି ବିଜେଡି ତରଫରୁ ଐତିହାସିକ ଦିପଟି ମେଳନରେ ଲସି ବଣ୍ଟନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଦୀପାଞ୍ଚଳ ସ୍ଥିତ କସର୍ତ୍ତା ଐତିହାସିକ ଦିପଟି ମେଳନରେ 10,000 ଲସି ବଣ୍ଟନ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ନିଆଳି ବ୍ଲକ ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ବେହେରା, ପୂର୍ବତନ ଚେୟାରମ୍ୟାନ୍ ନ୍ୟାୟବ୍ରତ ରାଉତ, ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସୌଦାମିନୀ ମହାପାତ୍ର, କୃଷ୍ଣାମୟୀ ବେହେରା, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ପିଣ୍ଟୁ ରାଉତ, ସରପଞ୍ଚ ସଂଘର ସଭାପତି ତ୍ରିନାଥ ମହାନ୍ତି, କସର୍ତ୍ତା ସରପଞ୍ଚ ସୁରେଶ ପଟ୍ଟନାୟକ, ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ, ବିଜେଡି ନେତା ଅଭିମନ୍ୟୁ ମଲ୍ଲିକ, ଏକବେରୁଆ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ, ଏରଞ୍ଚ ସରପଞ୍ଚ ନିରଞ୍ଜନ ବେହେରା, କୈବର୍ତ୍ତ ସଂଘ ଓଡ଼ିଶା ସମ୍ପାଦକ ରମେଶ ଚନ୍ଦ୍ର ମାଝୀ, ସୁକାନ୍ତ ପାଇଟାଳ, ସ୍ମୃତିରଞ୍ଜନ ପଟ୍ଟନାୟକ, ରାଣୀଓଳା ସମବାୟ ସମିତି ସଭାପତି ଅଭିମନ୍ୟୁ ସ୍ୱାଇଁ, ରାଣୀଓଳା ପୂର୍ବତନ ସରପଞ୍ଚ ହୀରା ବିରାଟ, ବିଜେଡି ନେତା ସମୀନ୍ଦ୍ର ବିଶ୍ୱାଳ, ଯୁବନେତା ବିଶ୍ୱମ୍ବର ସ୍ୱାଇଁ, ପହଙ୍ଗା ସରପଞ୍ଚଙ୍କ ପ୍ରତିନିଧି ପରୀକ୍ଷିତ ବାରିକ, ବରିଷ୍ଠ ବିଜେଡି ନେତା ଭୋଳାନାଥ ମଲ୍ଲିକ, ବିଳାସୁଣୀ ପୂର୍ବତନ ସରପଞ୍ଚ ମାନଭଞ୍ଜନ ବେହେରା, ପ୍ରଦୀପ୍ତ ନନ୍ଦ, ସମ୍ପଦ ମହାନ୍ତି, ଏକବରୁଆ ବରିଷ୍ଠ ବିଜେଡି ନେତା ମିଟୁ ବଡ଼ୁ, ବିଜେଡି ନେତା ଅପର୍ତ୍ତି ମଲ୍ଲିକ, ରମେଶ ପଟ୍ଟନାୟକ, ବିକାଶ ମାଝୀ, ଅନ୍ତର୍ଯାମୀ ନାୟକ, ଟୁକୁନା ଭୋଇ, ସୁଭାଷ ଚନ୍ଦ୍ର ଭୋଇ, ଲକ୍ଷ୍ମୀପ୍ରିୟା ଭୋଇ ପ୍ରମୁଖଙ୍କ ସହିତ ଅନେକ ବ୍ୟକ୍ତି ପରିଚାଳନା କରିଥିଲେ। କସର୍ତ୍ତାରୁ ଦ୍ୱିଜେପର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଐତିହାସିକ ଦୀପକ ମେଳଣ କାହିଁ କେଉଁ କାଳରୁ ଚାଲି ଆସୁଛି। ଆମେ ଜନ୍ମଲା ଠାରୁ ଏହି ଦୀପକ ମେଳଣ ଦେଖି ଆସୁଛୁ। ତାର ଅନେକ ପରିବର୍ତ୍ତନ ହେଲାଣି। ସମୟ ଥିଲା ଏ ଅଞ୍ଚଳକୁ ରାସ୍ତାଘାଟର କିଛି ସୁବିଧା ନଥିଲା। ସମୟ ଥିଲା ଦୀପକ ତୋଟାକୁ ଯିବା ପାଇଁ ମଧ୍ୟ ରାସ୍ତା ନଥିଲା। ଆଜି ଅନେକ ଉନ୍ନତି ଘଟିଛି। ନବୀନ ସରକାର ଆସିଲା ପରେ ଦୀପାଞ୍ଚଳ ଅନେକ ଉନ୍ନତି ହେଇଛି। ଆପଣ ଦେଖୁଛନ୍ତି, ଆଜି ଦୀପାଞ୍ଚଳରେ ଦୁଇଟି ଫିଲ୍ଡ ହେଇଛି। ଗୋଟିଏ ହେଉଛି ଦୀପଟିକରଣ ପଡ଼ିଆରେ, ଯାହାକୁ କ୍ରୀଡ଼ା ପଡ଼ିଆ କହୁଛେ, ଆଉ ଗୋଟେ ହେଉଛି ଶିକ୍ଷାଳୟ। ତେଣୁ ଏହାରି ଯୋଗୁଁ ଆଜି ଅହରହ ସର୍ବଦା ଲୋକଙ୍କ ପାଖରେ ବିଦ୍ୟୁତ ଶକ୍ତି ପହଞ୍ଚି ପାରୁଛି। ଏହା ବ୍ୟତୀତ ଏ ଯେଉଁ ଦିନ ଏ ଅଞ୍ଚଳ ଦିନେ ଗୋଟେ ଦୀପାଞ୍ଚଳ ଥିଲା, ଆଉ ବନ୍ୟା ବଡ଼ ବଡ଼ି ଘେରରେ ସବୁବେଳେ ଏହାର ଆର୍ଥିକ ସ୍ଥିତି ଦୁର୍ବଳ ହେଇଯାଉଥିଲା। ଆଜି ତାହା ନାହିଁ। ଚାରିଆଡ଼େ ବନ୍ଧ ଉଚ୍ଚା ହେଇଛି, ଚାରିଆଡ଼େ ଗମନାଗମନ ସୁବିଧା ହେଇଛି, ଚାରିଆଡ଼େ ପୋଲ ହେଇସାରିଛି। ତେଣୁ ଏହି ଅବସରରେ ଦୀପୋତ୍ସବ ଆହୁରି ଜାକଜମକରେ ପାଳନ ହେଉଛି। ଆଶା କରିବି, କାଲି ରାତିରେ ଅତି ଶାନ୍ତି ଶୃଙ୍ଖଳାରେ ଦୀପୋତ୍ସବ ପାଳନ ହେଇଛି। ତ ସେଥିପାଇଁ ନିଆଳି ପୋଲିସ ଆଉ ଏଇ ଜନସାଧାରଣ, ବିଶେଷ କରି ଆମର ଛଅଟି ପଞ୍ଚାୟତ ରହି ଦୀପାଞ୍ଚଳ ବୋଲି କହୁଛନ୍ତି, ସେଇ ପଞ୍ଚାୟତ ସମସ୍ତ ଅଧିବାସୀଙ୍କୁ, ତା ସହିତ ଯେତେ ମେଳଣ କାଲି ଆସିଛନ୍ତି, ଯେତେ ମେଢ଼ ଆସିଛନ୍ତି, ଯେତେ ଦୋଳ ଆସିଛନ୍ତି, ସମସ୍ତେ ଶୃଙ୍ଖଳାର ସହିତ ଏହାକୁ ପାଳନ କରିଛନ୍ତି। ସମସ୍ତ ନିଆଳିବାସୀଙ୍କର ମେଳଣ ହେଇଛି, ମେଳଣର ସମସ୍ତ କର୍ମକର୍ତ୍ତା ଏବଂ ପୋଲିସ ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣ ଆଉ ଲୋକପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଏହି ଦୀପଟି ମେଳଣ ପୁଣି ବହୁ ସମାରୋହରେ ପାଳିତ ହେଉ। ଆଉ ପ୍ରତିବର୍ଷ ମଧ୍ୟ ଆମେ ଦୀପଟି ମେଳଣରେ ଯୋଗ ଦେଉ। ଏହି ବର୍ଷ ମଧ୍ୟ ମୁଁ ଯୋଗ ଦେଇଥିଲି ଏବଂ ସବୁ ଠାକୁରଙ୍କ ପାଖରେ ମୁଁ ଆଜି ପ୍ରଣାମ କରିଛି, ଉନ୍ନତି କରିଛି କି ନିଆଳି ଅଞ୍ଚଳ ଏକ ସୁଖ, ସମୃଦ୍ଧି ଏବଂ ଶାନ୍ତିର ଅଞ୍ଚଳ ହେଉ। ଏଠି ସବୁ ବାଧାବିଘ୍ନ ସତ୍ତ୍ୱେ ଲୋକଙ୍କର ଉନ୍ନତି ହେଉ।
ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଗୋଳା ଗ୍ରାମ ପଞ୍ଚାୟତ।
ଆଜି ଶାନ୍ତି ଶୃଙ୍ଖଳାର ସହକାରେ ଶେଷ ହୋଇଛି ଦୀପଟି ମେଳନ, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିନ୍ତ ଭାବରେ ଆମ ଦୀପାଞ୍ଚଳ ଯେଉଁ ଐତିହାସିକ ଦୀପଟି ମେଳନ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେବାକୁ ଯାଉଛି ଆଉ ଅଳ୍ପ ସମୟ ପରେ। ବର୍ତ୍ତମାନ ଆଜି ଆମର ପ୍ରିୟ ନେତା, ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ସାର୍ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ, ନିଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ଏବଂ ନିଆଳି କଣ୍ଟାପଡ଼ାର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଜି ଆସିଥିଲେ। ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶରେ ଜନସାଧାରଣ, ଯେହେତୁ ଗ୍ରୀଷ୍ମ ପ୍ରବାହ ହେଉଛି, ଜନସାଧାରଣ ପାଇଁ ଲସିର ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରତିବର୍ଷ ଏଇଟା କରିଥାନ୍ତି। ଏ ବର୍ଷ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ପ୍ରତ୍ୟକ୍ଷ ସହାୟତାରେ ଏ କାମଟି କରାଯାଇଛି। ଜନସାଧାରଣମାନଙ୍କୁ ଲସି ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ବିଧାୟକ ମଧ୍ୟ ନିଜେ, ପୂର୍ବତନ ବିଧାୟକ ବୁଲିକି ସବୁ ଦେଖି ମଣ୍ଡପ ବୁଲିଲେ ଏବଂ ନିଆଳିବାସୀଙ୍କର ଉନ୍ନତି, ସୁଖ, ଶାନ୍ତି ପାଇଁ କାମନା କଲେ।
ସବୁ ଷ୍ଟଲରେ ଦହି ଦିଆଯାଉଥିବା ବେଳେ ଆଜି ବିଜେଡି ଷ୍ଟଲରେ ଲସି ଦିଆଯାଉଥିଲା ଆଉ ପ୍ରବଳ ଭିଡ଼ ହୋଇଥିଲା।
ହଁ, ନିଶ୍ଚିନ୍ତ ଭାବରେ ବିଜେଡ଼ି ଷ୍ଟଲ୍ ଆଜି ଦିଆହେଉନି, ଏଇ ବର୍ଷ ଦିଆହେଉନି, ପ୍ରତିବର୍ଷ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଦିଆଯାଏ ଏବଂ ତାଙ୍କ ନିର୍ଦ୍ଦେଶରେ ଦିଆଯାଏ। ସେ ଏବେ ବି ଏ ବର୍ଷ ବି କହିଥିଲେ ଯେ ଆମେ ହାରି ଯାଇଛେ ବୋଲି ଦବାନି, ସେଇଟା କଥା ନୁହେଁ। ଆମେ ଯେଉଁ କାମ କରୁଥିଲେ କରିବା, ଲୋକଙ୍କ ସହିତ ଅଛେ, ରହିବା। ସେଥିଲାଗି ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ସହାୟତାରେ ପୁନର୍ବାର ମଧ୍ୟ ଲସି ଦିଆହେଇଥିଲା ଲୋକମାନଙ୍କୁ।
ଅନ୍ତର୍ଯାମୀ ବଡ଼ୁ, ଏକ୍ସ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
ଆଜି ଦିପୋଟି ମେଲଣରେ 64 ବିମାନ ଠାକୁର ବସୁଛନ୍ତି, କ'ଣ କହିବେ ଆମର ଅଞ୍ଚଳବାସୀଙ୍କୁ ଆଉ ଏ କାମ ଉପରେ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ଏକ ଆମର ଐତିହାସିକ ଡେପୁଟି ମେଳନ, ଯେହେତୁ ଏଟା ଡେପୁଟି ଥିଲା ଏ ମେଳଣ ନା, ତେଣୁ ଅପଭ୍ରଂଶ ଏଇଟା ଦୋପଟି ହେଇଛି। ତେଣୁକରି ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଦୋପଟି ମେଳନ, ତାର ହେଉଛି 127 ବର୍ଷ ପାଳନ କରିବାକୁ ଯାଉଛି। ଯେହେତୁ 1897 ମସିହା ଠାରୁ ଏଇଟା ମଧ୍ୟ ଆରମ୍ଭ ହୋଇଥିଲା ବୋଲି ଯାହା ଜନଶ୍ରୁତି ରହିଛି ଏବଂ ଯାହା ମଧ୍ୟ ତା ଆହୁରି ମଧ୍ୟ ପ୍ରାଗ ଐତିହାସିକ କାଳକୁ ଗଲେ ମଧ୍ୟ ଆର କିଛି ମାନେ ତଥ୍ୟ ମାନେ ଆସିପାରେ। କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବା ଭାଇଚାରାର ଏକ ପର୍ବ, ଯେଉଁ ମେଲଣର ଯେଉଁ ଥିଲା ପର୍ବ ଥିଲା ବା ଦୋଳ ଗୋବିନ୍ଦ ମାନେ ଯାହା ଥିଲା ଆମର ଚାପେଚ ମଧୁସୂଦନ ଦୋଳେଚ ଦୋଳ ଗୋବିନ୍ଦ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନିବେଦିତେ। ତେଣୁକରି ଏଇ ହେଉଛି ଏକ ପବିତ୍ର ପରମ୍ପରା, ହିନ୍ଦୁ ଧର୍ମର ଉତ୍କଳୀୟ ପରମ୍ପରାର, ଯାହା ବଜାୟ ରଖିବା ପାଇଁକି ଆମର ଏଠି ଏ ପର୍ବ ପାଳନ ହୋଇଆସୁଛି।
କାମ ଉପରେ କ'ଣ କହିବେ?
ଦେଖନ୍ତୁ, କାମ ତ ଏଇଟା ସ୍ୱାଭାବିକ କଥା। ଯେମିତି ପୁରୀରେ ପରିକ୍ରମା ପ୍ରକଳ୍ପ ହେଇଥିଲା, ଯେଉଁମାନେ ବିରୋଧ କରୁଥିଲେ ସେଇମାନେ ଏଠି ସେମିତିଆ ପ୍ରକଳ୍ପ କରୁଛନ୍ତି, ଆଡ଼େ କହୁଛନ୍ତି ଆମେ କାମ କରୁଛୁ ବୋଲି। ତେଣୁକରି ମୋ କହିବା କଥା, କାମ ହଉ, କିଛି ମନ ଦୁଃଖ ନାହିଁ। ଏ ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ କରାଯାଏ, ଯେଉଁଠି ମାନେ ଥାଏ, ଯେଉଁଠି ମାନେ ମନ୍ଦିର ଥାଏ, ଯେଉଁଠି ଆମର ଧର୍ମାନୁଷ୍ଠାନ ସବୁ ଥାଏ, ତେଣୁକରି ତା'ର ସ୍ୱତନ୍ତ୍ରତା ବି ଥାଏ। ସେଠି କୌଣସି ରାଜନୈତିକ ହସ୍ତକ୍ଷେପ ନଥାଏ ଏବଂ କୌଣସି କାମ ବାହାନାରେ ଏଠି କାମ କରିଗଲେ ସେମାନେ ଯେ କହିବେ ଆମେ କାମ କରିଛୁ, ମାନେ ଠାକୁରଙ୍କ ଆଗରେ ବା ଠାକୁରଙ୍କ କାମ କରିବା ପାଇଁକି ଏମାନଙ୍କୁ ଯଦି ମାନେ କେଉଁଦିନ ଏ ଗର୍ବ କରନ୍ତି, ତାହେଲେ ସେ ନିଶ୍ଚୟ ଭାବେ ଏ ଠାକୁରଙ୍କ ଅପେକ୍ଷା ବଡ଼। କିନ୍ତୁ କାମ କରିବା ନିହାତି ଆବଶ୍ୟକ ଅଛି। ପେରିଫେରିଆଲ ଡେଭଲପମେଣ୍ଟ ହେବା ଉଚିତ, ପାରିପାର୍ଶ୍ୱିକ ଯେଉଁ ବିକାଶ ହେବା ଉଚିତ। ତେଣୁକରି ଯେହେତୁ ଇଏ ରହିଛି ସତ୍ତ୍ୱ ବିଭିନ୍ନ ପ୍ରକାର ରହିଛି, କିସମ ଅଛି, ତେଣୁକରି କିସମ ଅନୁସାରେ ବି କାର୍ଯ୍ୟ ହେବା ଉଚିତ ଏବଂ ମାନେ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ବା SOP ଅନୁସାରେ କାମ ହେବା ବି ଉଚିତ।